ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଶ୍ରୀକ୍ଷେତ୍ରରେ ଶ୍ରୀଜୀଉମାନଙ୍କର ରଥଯାତ୍ରା ବହୁତ ଧୁମଧାମରେ ଚାଲିଛି। ଶ୍ରୀକ୍ଷେତ୍ର ଯେଉଁଭଳି ଭାବେ ଉତ୍ସବ ମୁଖର ହୋଇ ଉଠିଛି, ଗ୍ରାମାଞ୍ଚଳରେ ଥିବା ବିଭିନ୍ନ ଜଗନ୍ନାଥ ମନ୍ଦିରର ରଥଯାତ୍ରା ସେହିଭଳି ଧୁମଧାମରେ ପାଳନ କରାଯାଉଛି। ଆମେ ଗୋଟେ ନିଆରା ଜଗନ୍ନାଥ ମନ୍ଦିର ପାଖରେ ରହିଛୁ, ଯେଉଁକି ଗୋଟେ ପଟେ ଦେବୀ ନଦୀ ରହିଛି। ଦେବୀ ନଦୀର ଗୋଟେ ପଟେ ପୁରୀ ଜିଲ୍ଲା ଆଉ ଅନ୍ୟ ପଟେ ଜଗତସିଂହପୁର ଜିଲ୍ଲା। ଗୋବର୍ଦ୍ଧନ ପୀଠର ଯେଉଁ ଗାରେଇଠାରେ ଶ୍ରୀ ଜଗନ୍ନାଥ ମନ୍ଦିର, ସେଠାରେ ରଥଯାତ୍ରା ଏକ ପ୍ରକାର ଧୁମଧାମରେ ପାଳନ କରାଯାଉଛି। ଆପଣମାନେ ଦେଖିପାରୁଥିବେ, ଶ୍ରୀଜୀଉମାନେ ରଥାରୂଢ଼ ହୋଇସାରିଛନ୍ତି। ଏଠି ଏ ପୀଠର ଗୋଟେ ସ୍ୱତନ୍ତ୍ରତା ରହିଛି, ଯେହେତୁ ଦେବୀ ନଦୀ କୂଳରେ ଏ ପୀଠଟି ରହିଛି। ତେଣୁ ମୋ ସହିତ ଏଇ ଯେଉଁ ପୀଠର ମୁଖ୍ୟ ଅଛନ୍ତି, ଭାଇନା ଅଛନ୍ତି, ପଚାରି ବୁଝିବା। ଆଚ୍ଛା ଭାଇନା, ଆଜି ବର୍ତ୍ତମାନ ରଥଯାତ୍ରାର ଯେଉଁ ମୁଖ୍ୟ ଯେଉଁ ରହିଛି ରଥଯାତ୍ରା ପାଇଁ କନକ ନ୍ୟୁଜ୍ ତରଫରୁ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। ଯେ କ'ଣ କହିବେ, ଏ ଯେଉଁ ଗୋବର୍ଦ୍ଧନ ପୀଠରେ ସ୍ୱତନ୍ତ୍ର ଭାବେ ରଥଯାତ୍ରା ପାଳନ ହେଉଛି, କ'ଣ ଏହାର ନୀତିକାନ୍ତି କିଭଳି ଭାବେ ସମ୍ପନ୍ନ ହେଉଛି, ଯେହେତୁ ଗ୍ରାମାଞ୍ଚଳର ସବୁଠୁ ଗୋଟେ ବଡ଼ ରଥଯାତ୍ରା?
ଆଜ୍ଞା, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆସି ଏ ଦେବୀ ଗୋବରୀ ନଦୀର ତ୍ରିବେଣୀ ସଙ୍ଗମଠାରେ ଉତ୍ପତ୍ତି ହେଇଛନ୍ତି। ବାବା ବୁଦ୍ଧନାଥଙ୍କ ଦ୍ୱାରା ସ୍ଥାପିତ ଏଠି ହେଇଛନ୍ତି। ଏ ପୀଠର ବିଶେଷତ୍ୱ ହେଲା, ମହାପୁରୁଷ ଅଚ୍ୟୁତାନନ୍ଦ ଯେତେବେଳେ ନେମାଳ ଠାରୁ ପୁରୀ ଯାତ୍ରା କରିଥିଲେ ନଦୀ ଉପକୂଳ ଦେଇ ଦେଇ, ସେହି ସମୟରେ ଏଠି ବିଶ୍ରାମ କରିଥିଲେ। ଏଇ ଯେଉଁ ଅଛି ପଛରେ ଶ୍ୱେତବଟ, ଏଇ ବଟ ପାଖରେ ବିଶ୍ରାମ କରିକି ମନରେ ଚିନ୍ତା କରିଥିଲେ, ମହାପ୍ରଭୁ, ଏଇଠି ଶ୍ରୀକ୍ଷେତ୍ର ହେଇଯାଆନ୍ତା କି, ମୁଁ ଟିକେ ଠାକୁରଙ୍କ ଦର୍ଶନ ଏଇଠି କରିଦିଅନ୍ତି, ଆଉ ତୁମ ପାଖ ଯାଏ ଯିବାକୁ ମୋର ଆଉ ଶକ୍ତି ନାହିଁ। ସେଇ କଳ୍ପନାକୁ ତାଙ୍କ ସାଥିରେ ଥିବା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପଟଶିଷ୍ୟ ରାମଚନ୍ଦ୍ର ଦାସ ସେ ସମୟରେ ଶ୍ରବଣ କରି ସେ ଜିନିଷଟାକୁ, ବାବାଙ୍କର ଜନ୍ମ ହେଉଛି 13 ଜନ୍ମ ଇଏ, ସେ ବାବା ହେଉଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଶିଷ୍ୟ ରାମଦାସଙ୍କର 13ତମ ଜନ୍ମ। 13ତମ ଜନ୍ମରେ ବାବା ବୁଦ୍ଧନାଥ ଦାସ ଏଠି ତାଙ୍କ ଗୁରୁଙ୍କର ନିର୍ଦ୍ଦେଶକୁ, ଆଶାକୁ ପୂରଣ କରିଛନ୍ତି। ଏଇ ଗୋବରୀ ଦେବୀ ନଦୀ ତଟରେ ମହାପ୍ରଭୁ ଜଗନ୍ନାଥଙ୍କୁ ବିରାଜମାନ କରାଇ ଅଲୌକିକ ରୂପରେ ହସ୍ତ ପଦ ବିସ୍ତାରିତ କରି ମହାପ୍ରଭୁ ଏଠି ବଡ଼ଦେଉଳରେ ବିରାଜମାନ କରିଛନ୍ତି। ଏ ହେଉଛି ପୀଠର ବିଶେଷତ୍ୱ। ଏ ପୀଠରେ ମହାପ୍ରଭୁ ହସ୍ତପଦ ଯୁକ୍ତ ହେଇ ରତ୍ନ ସିଂହାସନ ଉପରେ ବିରାଜମାନ କରିଛନ୍ତି। ପୁରୀର ସମସ୍ତ ନୀତିକାନ୍ତି ଯେଭଳି ଭାବରେ ହୁଏ, ଏଠି ସେଇଭଳି ଭାବରେ ସମସ୍ତ ନୀତିକାନ୍ତି ମଧ୍ୟ ପାଳନ କରାଯାଏ। ସେଇ ଅନୁସାରେ ଆଜିର ରଥଯାତ୍ରା ଯେଉଁ ଆଜି ଗୋଟେ ଦିନରେ ପଡ଼ିଛି, ଆମର ନେତ୍ରୋତ୍ସବ, ନବଯୌବନ ଦର୍ଶନ ଆଉ ଶ୍ରୀକ୍ଷେତ୍ର ଗୁଣ୍ଡିଚା ଯାତ୍ରା, ତାକୁ ମଧ୍ୟ ସୁଚାରୁ ରୂପେ ପୁରୀ ଭାବରେ ଏଠି ପାଳନ କରାଯାଉଛି। ପୁରୀରେ ଟିକେ ଦୀର୍ଘ ପଥ ଥିବାରୁ ସେ 2 ଦିନର ସମୟ ନେଇଛନ୍ତି ମହାପ୍ରଭୁ ଗୁଣ୍ଡିଚା ଯିବାକୁ। ଆମର ଏଠି ମାତ୍ର 500 700 ମିଟର ବାଟ ହେଇଥିବାରୁ ମହାପ୍ରଭୁ ବର୍ତ୍ତମାନ ଆସିକି ରଥ ଉପରେ ସଲଟନରେ ବିଜେ କରିସାରିଲେଣି। ବର୍ତ୍ତମାନ ଚଳନ୍ତି ବିଗ୍ରହ ଆସିବେ, ମହାରାଜା ଆସିବେ, ଛେରା ପହଁରା ହେବ, ତାପରେ ମହାପ୍ରଭୁ ସନ୍ଧ୍ୟା ପୂର୍ବରୁ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ବିରାଜମାନ କରିବେ।
ତେଣୁ ନିଶ୍ଚିନ୍ତ ଭାବେ ଶୁଣିପାରୁଥିବେ, ଇଏ ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ଏଠି ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ସ୍ୱେଚ୍ଛାସେବୀ ଭାଇ, କ'ଣ କହିବେ, କିଭଳି ଭାବେ ଆଜି ରଥ ଟଣା କାର୍ଯ୍ୟକ୍ରମ ଚାଲିବ? ଶ୍ରୀ ମାନେ ଗାଁଠୁ ସହର ସବୁଠି ଉତ୍ସବମୁଖର ହୋଇ ଉଠିଛି ରଥଯାତ୍ରା ପାଇଁ।
ଆଜି ଏହି ପବିତ୍ର ରଥଯାତ୍ରା ପରେ ଗାରେଇରେ ଏକ ମହୋତ୍ସବ ହୋଇଯାଉଛି। ଗାରେଇର ସମସ୍ତ ଶ୍ରଦ୍ଧାକୁଳ ଆସି ପ୍ରଭୁ ଜୟ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ଏବଂ ରଥ କାର୍ଯ୍ୟରେ ଭାଗ ନେଉଛନ୍ତି। ମୁଁ ଧନ୍ୟ ମନେ କରିବି ଆମ ଏଇ ଗାରେଇ ପୀଠକୁ, ଯିଏକି ଆଖପାଖର କିଛି ଲୋକ ଆସି ଏହି ରଥଯାତ୍ରାରେ ଉପଭୋଗ କରିପାରୁଛନ୍ତି। ନମସ୍କାର।
ତେଣୁ ନିଶ୍ଚିନ୍ତ ମାନେ ଆପଣମାନେ ଦେଖିପାରୁଥିବେ, ଶ୍ରୀଜୀଉ ରଥାରୂଢ଼ ହୋଇସାରିଛନ୍ତି। ବହୁ ସଂଖ୍ୟାରେ ଭକ୍ତମାନେ ଉପସ୍ଥିତ ଅଛନ୍ତି, କିଏ ନଡ଼ିଆ ଧରି ଭୋଗ କରୁଛନ୍ତି ଶ୍ରୀଜୀଉଙ୍କ ପାଖରେ। ତେଣୁ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ। ଯେହେତୁ ବହୁ ସଂଖ୍ୟାରେ ଭକ୍ତମାନେ ଉପସ୍ଥିତ ଅଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ରଥ ଉପରେ। ତେଣୁ ଆଉ ଜଣେ ଏଇଠି ଭକ୍ତ ଅଛନ୍ତି। ଆଚ୍ଛା ଭାଇ, କ'ଣ ମତ ରଖିବେ ରଥଯାତ୍ରା ବାବଦରେ? ଆଜି ଏକ ପ୍ରକାର ଗାରେଇ ଜଗନ୍ନାଥ ମନ୍ଦିର ଉତ୍ସବମୁଖର ହୋଇ ଉଠିଛି, କ'ଣ ମତ ରଖିବେ?
ଏ ଗାରେଇ ଆଜି ଉତ୍ସବ ମୁଖର ହେଉଛି ରଥଯାତ୍ରା। ଆଜି ରଥଯାତ୍ରା ଏଠି 4ଟାରେ ଆରମ୍ଭ ହେବ। ବହୁତ ସଂଖ୍ୟାରେ ଜନସମାଗମ ହେବ। ଏଠି ବହୁତ ପ୍ରକାର ଆନନ୍ଦିତ ଉତ୍ସାହ, ବହୁତ ରଥ ଟଣା ହେବ।
ତେଣୁ ଆପଣମାନେ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଭକ୍ତମାନେ ଉପସ୍ଥିତ ଅଛନ୍ତି ରଥ ଟାଣିବା ପାଇଁ। ଏଠି ଜଣେ ମା ଅଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ରଥ ଟାଣିବାକୁ ଆସିଛନ୍ତି ଗାରେଇ ଜଗନ୍ନାଥ ମନ୍ଦିରକୁ, ରଥାରୂଢ଼ ହେଇସାରଣି ମହାପ୍ରଭୁ, କ'ଣ କିଭଳି ଭାବେ ଆପଣଙ୍କର ମତ ରଖିବେ?
ବଢ଼ିଆ ଲାଗୁଛି, ଭଲ ଲାଗୁଛି। ଠାକୁରଙ୍କ ରଥ ଭଲ ଲାଗୁଛି, ଦେଖିବାକୁ ଆସିଛୁ, ଦେଖିବୁ, ଯିବୁ ଆଉ ରଥ ଟିକେ ଭିଡ଼ିବୁ। ହଁ।
ଆଚ୍ଛା, ଆଜି ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ରଥ ଉପରେ, କ'ଣ ଆପଣଙ୍କର ଅନୁଭୂତି ରହିବ?
ଜଗନ୍ନାଥ ମହାପ୍ରଭୁଙ୍କର ଅନନ୍ତ କୋଟି ପ୍ରଣାମ। ଜଗତନାଥ ସେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତେଣୁ ଆଜି ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ। ବହୁତ ଦିନର ଆଶା ଥିଲା। କାଲି ମଧ୍ୟ ରାତ୍ରିରେ ଭାବୁଥିଲୁ, ପ୍ରଭୁ ଆପଣଙ୍କର ଯଦି କିଛି ଆଶୀର୍ବାଦ କରୁଣା ମିଳିବ, ଯାହା ଆପଣଙ୍କର ଯାଇ ଦର୍ଶନ କରିପାରିଲେ ନିଜକୁ ଭାଗ୍ୟବାନ ମନେ କରିବୁ। ଯାହା ଆଜି ଦର୍ଶନ କରି ନିଜକୁ ଧନ୍ୟ ମନେ କରୁଛୁ।
ନିଶ୍ଚିନ୍ତ ଭାବେ ଆପଣ ଶୁଣିପାରୁଥିବେ ଭକ୍ତଙ୍କ ପ୍ରତିକ୍ରିୟା, ଯେହେତୁ ଜଗନ୍ନାଥଙ୍କୁ ରଥ ଉପରେ ଦର୍ଶନ କରି ନିଜକୁ ଧନ୍ୟ ମନେ କରୁଛନ୍ତି। ଦେଖିପାରୁଥିବେ ଯେଉଁଭଳି ଭାବେ ବହୁ ସଂଖ୍ୟାରେ ଭକ୍ତମାନେ, ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆଜି ଉପସ୍ଥିତ ଅଛନ୍ତି ଶ୍ରୀଜୀଉମାନଙ୍କୁ ରଥ ଉପରେ ଦର୍ଶନ କରିବା ପାଇଁ। ମୁଁ କ୍ୟାମେରା ପର୍ସନ କହିବି, ଯେହେତୁ ରଥ ଉପରେ ଦେଖେଇବେ ଶ୍ରୀଜୀଉମାନେ କିଭଳି ଭାବେ ସୁନ୍ଦର ଭାବେ ସଜ୍ଜିତ ହୋଇ ରଥ ଉପରେ ରଥାରୂଢ଼ ହେଇଛନ୍ତି। ତେଣୁ ଇଏ ଯେହେତୁ ଏ ଅଞ୍ଚଳର ସବୁଠୁ ଗୋଟେ ବଡ଼ ରଥଯାତ୍ରା ଭାବେ ପରିଚିତ ଏବଂ ନିଆରା ଢଙ୍ଗରେ ରଥଯାତ୍ରାଟି ପାଳନ ହୁଏ, ସେଥିପାଇଁ ଶ୍ରୀକ୍ଷେତ୍ର ଯେଉଁଭଳି ଭାବେ ଉତ୍ସବମୁଖର ହୋଇ ଉଠିଛି, ତେଣୁ ଆଜି ଏଇ ଯେଉଁ ଗାରେଇ ଜଗନ୍ନାଥ ମନ୍ଦିର ପରିସରରେ ଏଠି ବି ସେଇଭଳି ଭାବେ ଉତ୍ସବ ମୁଖର ହୋଇ ଉଠିଛି। ସେଥିପାଇଁ ବହୁ ସଂଖ୍ୟାରେ ଭକ୍ତମାନେ ଏଠି ଉପସ୍ଥିତ ଅଛନ୍ତି ଏ ଯେଉଁ ରଥଯାତ୍ରାକୁ ଦେଖିବା ପାଇଁ। ଏ ରଥଯାତ୍ରା ସମ୍ପୂର୍ଣ୍ଣ ନୀତିକାନ୍ତି ଭାବରେ ସମ୍ପନ୍ନ କରାଯାଉଛି। ଜଗତସିଂହପୁରରୁ ରମାକାନ୍ତଙ୍କ ସହିତ ଅସ୍ତରଙ୍ଗରୁ ନିରଞ୍ଜନ, କନକ ନ୍ୟୁଜ୍।